ଆଜିର ମହୁରି ଉତ୍ସବକୁ ଆସିଥିଲି, ସେମାନେ ଡାକିଥିଲେ, ଭବାନୀପାଟଣାରୁ ଆସିଛନ୍ତି, ସୁଦୂର ଭବାନୀପାଟଣାରୁ। ଏଇଟା ଗୋଟେ ବେଶ ଉତ୍ସବଟି ବହୁତ ଭଲ ହେଲା। ପ୍ରାୟ ସବୁ ପ୍ରତିଷ୍ଠିତ ଯୁବକବିମାନେ ଏଠି ଉପସ୍ଥିତ ଥିଲେ ଆଉ ମହୁରିର ଏଇଟା ଗୋଟେ ଟିମ୍ ୱାର୍କ ଥିଲା। ଆଉ ଅନେକ ପ୍ରକାର କହିଲେ ହେବ ଯେ ଭୁବନେଶ୍ୱରରୁ ଭବାନୀପାଟଣା ବହୁତ ଦୂର, କିନ୍ତୁ ଦୂରତ୍ୱ ବନ୍ଧୁତ୍ୱ କିମ୍ବା ଭାଷାର କୌଣସି ପ୍ରତିବନ୍ଧକ ସୃଷ୍ଟି କରେନି। ମୁଁ ଆଶା କରୁଛି ମହୁରି ସୁରେଶ ନାୟକ ଯେଉଁ ପୁରସ୍କାରଟା ଦେଲେ, ଏଇଟା ଆଗାମୀ ଦିନକୁ ମଧ୍ୟ ଏମିତି କଣ୍ଟିନ୍ୟୁ କରୁ ଆଉ ଏ ପତ୍ରିକାଟିର ଏବଂ ଏ ସଂସ୍ଥାର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମହୁରିର ଦ୍ୱାଦଶ ବାର୍ଷିକୋତ୍ସବ ଆମେ ଭୁବନେଶ୍ୱରରେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗତ 12 ବର୍ଷରୁ ଏ କାର୍ଯ୍ୟକ୍ରମ ଚାଲିଛି, ମହୁରି ମହୋତ୍ସବ କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ସହରରେ ଆମେ କରିସାରିଛୁ। ଭବାନୀପାଟଣାରୁ ଏ ଖବର, ଏଇ ସାହିତ୍ୟ ପତ୍ରିକା ବାହାରେ ଆଉ ଓଡ଼ିଶାର କବି, ଲେଖକ ଆଉ ପାଠକମାନଙ୍କ ଦ୍ୱାରା ବେଶ ଆଦୃତ ହେଇସାରିଛି। ଆଉ ଏ ବର୍ଷ ଆମେ 12ତମ ବାର୍ଷିକ ଉତ୍ସବ ପାଳନ କରୁଛୁ।